ଆମେ ବାହାରିଲୁ ମାର୍କେଟ ଟିକେ ଯାଉଛୁ ବାଦାମବାଡ଼ି ବୁଲିବା ପାଇଁ। ଓ ହଁ। ଆମେ ଯିବୁ ଆରାମରେ ବସିବୁ ଗପ ବାହାର। ତରତର ହେଇକି ନେଲୁ କ'ଣ? ଆଜି କ'ଣ ଆପଣଙ୍କର ଏଠି ଗଦା ହେଇନି ଶାଢ଼ୀ? ଏଇଠି ସବୁବେଳେ ଥାଏ।
ରହୁଛି ଯେ ମାଲ ଟିକେ ନାହିଁ ତ।
ଓହୋ, ହଁ, ଠିକ ନା, ଏଇଟା ବି ଦେଖିଲା ହଁ।
ମାଲ ତ।
ଏଇଠି ବିଲେଇ ବଇଛି, ଜଗିକି ବଇଛି ବିଲେଇ।
କିନ୍ତୁ ମୋତେ ଏଇଟା ଭଲ ହିଁ ଲାଗୁନି। ମୁଁ ଏନର୍ଜି କାଳେ ୱେଷ୍ଟ କରିବି।
ଦେ ପନିକି, ପନିକି ଦେ ପନିକି।
ଶୁଖିଲା ଟିକେ।
ଓ ମୋ ଧନର।
ଆଣୁଛି ବା।
ଆସ ଆଦେ, ମୁଁ ଏଇଟା ଖାଇବି ଆଇସ୍କ୍ରିମ୍। ଆମେ ଏଇଟା ଖାଇବା, ଭଲ ତୁ କହୁନା। ହଁ, ଏଇଟା ଭଲ ଲାଗେ। ଆସୁନୁ କହିବୁ ଆ।
ଏଇଠୁ କୋଉଠୁ ଆଇଲେ? ଆରେ ହଁ। ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖା। ଏବେ ସ୍କୁଲ ଖାଇବା ଖାଉଛି। ତମେ କେମିତି ଖାଉଛ? ରମଟା।
ପୁଅ ପାଇଁ ଦେଖିଦେବା।
ହଁ, ଆଇସ୍କ୍ରିମ୍ ଦେ, ଆଇସ୍କ୍ରିମ୍ ଦବ ଇଆଡ଼େ ଅନା। ପାଖରେ ନେଇ ଆଇସ୍କ୍ରିମ୍ ଦେଖାଯାଉନି। ଧନ, ଲାଲିକି ଲାଲି ମିଶି ଯାଉଛି। ଧନ, ପାଖକୁ ନେଇ ଆଇସ୍କ୍ରିମ୍ ଦବ। ହଁ।
ଇରେ ମମି, ଦେଖ, ଏଇଠି ବି ଛାଡ଼ି ଅଛି, ଦେଖ ହଳଦୀଟା।
ଧନ, କେମିତି ଦେଖାଯାଉଛି ଦେଖେ, ଲାଲ ଲାଲ। ଦେ, ଅନେଇଲୁ ଅନା। କୋଉଠି ଦେଖ, ଦି ଜଣ ଆଇଲେ ଦେଖୁନ। ସେ ମତେ ଦେଖିକି ପଳେଇଲାଣି ମୋବାଇଲ ଦେଖି। ଧନ, କାଟ ଦେ ଉଠୁ। ହଁ ବା, ମୁଁ ଚାଲି ଦେଖି ତ ମଣିଷ ପଳେଇ ଯାଉଛନ୍ତି, ଆଉ ସିଏ କ'ଣ ଦେଖିବ?
ବିଲେଇ, ଧନ, ବିଲେଇ ବସିছে।
ଏତେ ଗରମ ହେଉଛି, ଗରମରେ ମୁଁ ରାତିରେ ବ୍ଲଗ୍, ଦିନରେ ଆଉ ବ୍ଲଗ୍ କରିପାରୁନି। ଆଉ ତାପରେ ଦିଦି ଘରେ ଅଛନ୍ତି, ଟାଇମ୍ ପାସ୍ ହେଇଯାଉଛି, ଆଉ ବି ବ୍ଲଗ୍ କରିପାରୁନି, କାହିଁକିନା ଫୋନ୍ ଧରିକି ଏସବୁ କଲାବେଳକୁ ପୁରା ମାନେ ବିରକ୍ତ ଲାଗୁଛି ଗରମରେ। ପୁଅ ବି ଅଛି, ଜାଣିଛନ୍ତି, ଘରେ ରୋଷେଇ ବାସ ହେଣ୍ଟେନ ଭଲ ମନ୍ଦ। ଦିଦିର ଅଣ୍ଟାରେ ବି ଟିକେ ପ୍ରୋବ୍ଲେମ୍ ଅଛି ନା, ସେଥିପାଇଁ ମୋତେ ବ୍ଲଗ୍ କରିପାରୁନି। ଆଉ ତାପରେ ଆମେ ଆଜି ମାର୍କେଟ ଯାଇଥିଲୁ, ମାର୍କେଟ କଲୁ, ମେନ୍ ବଜାରରୁ ଗୁପଚୁପ୍ ଖାଇଲୁ ଆଉ ଆଇସ୍କ୍ରିମ୍ ଖାଇଲୁ ଆଉ ବୁଲାବୁଲି କଲୁ। ଆଉ ତାପରେ ଆସିଲୁ। ଆସି ଘରେ ଭାତ ଡାଲମା, ଓହୋ, ମୁଁ ଇଏ କରିନି, ଭାତ ଡାଲମା ଆଉ କ'ଣ ଭେଣ୍ଡି ଆଳୁ ଭଜା, ତାପରେ ଆମ୍ବ, ବଡ଼ିଚୁରା, ତାପରେ ପାମ୍ପଡ଼, ମିକ୍ସଚର୍, ତାପରେ ପୋଇ ଶାଗ ଆଉ ଶାଗ ଭଜା ହେଇଥିଲା ଆମର, ସଜନା ଶାଗ ଭଜା ହେଇଥିଲା। ଏମିତି ଦିନରେ ହେଇଥିଲା। ଆଉ ସବୁ ଖାଇ ପିଇ ସାରିକି ବାସନ ଫାସନ ସବୁ ଧୁଆଧୁଇ କଲି, ମେସିନ୍ ଫେସିନ୍ ତାଙ୍କ ପାଇଁ ଭେଜେଇଲି। ଆହୁରି କାମ ଅଛି ମୋର, ଜାଣିଛନ୍ତି, ଭିଡ଼ିଓ ଏଡ଼ିଟିଂ କାମ କରିବି, ଯାହା ବି ଛୋଟ ମୋଟ ମୁଁ ଭିଡ଼ିଓ ବି କରୁଛି। ଆଉ ଯାହା ବି ହଉ, ମୁଁ କିଛି ମାତ୍ରାରେ ଦେଖି କରି ବି ପାରୁନି। କମ୍ପଲସରି ସକାଳୁ ଏତେ ସବୁ ଧନ୍ଦା କଲାବେଳକୁ କେତେବେଳେ କେମିତି ଟାଇମ୍ ବି ହେଉନି। ଆଉ ଏପଟ ସେପଟ ବେଳକୁ ଆଉ ଯଦି କାମରେ ପୁରା ବ୍ୟସ୍ତ ରହିଯାଉଛି, ଆଉ ମନ ବି ପଡ଼ୁନି କି ମୁଡ଼୍ ବି ହେଉନି। ଏ ଗରମରେ ତାକୁ ଆସେ, ହାତ ଧୋଇ ମୋବାଇଲ ଧ, ବହୁତ ଯାତ୍ରା କରିବାକୁ ପଡ଼େ। କେହି ତ କୋପରେଟ୍ କରିବେନି, ଜାଣିଛନ୍ତି, କେହି କୋପରେଟ୍ କରିବେନି। ଶ୍ରୀକାନ୍ତ ଧରିବନି ଆଉ ଦିଦି ବି ତ ଧରିବ। ଆଉ ସକାଳୁ ଉଠିଲା ମାନେ ଆଗେ କାମ। ସେମିତି ଘରେ ତ ଲୋକ ରହିଲେ ଟିକେ ବ୍ୟସ୍ତତା ରହିବାକୁ ପଡ଼େ। କ'ଣ କରିବା ଆଉ, କ'ଣ କରିବା ଆଉ, ଚାଲିଛି, ଚାଲିଥାଉ ଏମିତି। ଏମିତି ସବୁ 2 ଦିନ ଚାଲିଛି, ଚାଲିଥାଉ। ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ମୋ ଉପରେ ଏମିତି ଥାଉ ସବୁବେଳେ। ମୁଁ ପୁଣି ଦିଦିମାନଙ୍କୁ ନେଇକି ଘରକୁ ଯିବି। ସେଇଟା ମୋର ସୌଭାଗ୍ୟ, ଯାହା ମୋତେ ପୁଣି ଘରକୁ ଯିବାକୁ ପଡ଼ିବ ତାଙ୍କୁ ନେଇକି ଛାଡ଼ିବା ପାଇଁ। ଯେହେତୁ ଏକୁଟିଆ ସେମାନେ ଯାଇପାରିବେ, ଆସିପାରିବେନି, କାହିଁକିନା ଆସିଥିଲୁ ଆମେ ସବୁ ନେଇକି ଏକୁଟିଆ। ତାଙ୍କ ଟ୍ରେନ୍ ଅଭ୍ୟାସ ଅଛି, ବସ୍ରେ ତ ଏତେ ଯିବା ଆସିବା କରନ୍ତିନି ସେମାନେ। ଆଉ ତେଣୁ କରିକି ଭାଇ ବି ଆସିନାହାନ୍ତି, ନେଇକି ଛାଡ଼ିବାକୁ ପଡ଼ିବ ଆଉ ଗୋଟେ ଦିନ 2 ଦିନ ଭିତରେ। ତେଣୁ କରିକି କହିବା, ଏବେ ତ ଖରା ହେଉଛି, ଆଉ କୁଆଡ଼େ ବି ଯାଇ ବି ହେଲାନି। ଆଉ କ'ଣ କହିବି ମୁଁ, ସେତିକିରେ କହିବି। ଆପଣମାନେ ସେମିତି ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ମୋ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲ୍କୁ ଦେଖୁଥାନ୍ତୁ। ଆଉ ସବୁବେଳେ ମୁଁ ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନେ ସମସ୍ତେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ଦିନଟି ମଙ୍ଗଳମୟ ହେଉ, ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ଦୂରେଇ ଯାଉ, ସମସ୍ତଙ୍କ ସବୁବେଳେ ହସ ଖୁସିରେ ଥାଆନ୍ତୁ ଆଉ ଅନ୍ୟମାନଙ୍କୁ ହସଉଥାନ୍ତୁ। କ'ଣ କରିବା, ବେଳେବେଳେ ଏତେ କଷ୍ଟ ଲାଗେ, ବେଳେବେଳେ ହସିବାର ଦୂର କଥା, କଷ୍ଟ ହିଁ କଷ୍ଟ ଦିଆଯାଏ। କ'ଣ କରିବା ଆଉ, ଯେହେତୁ ମଣିଷ ଆମେ, ରକ୍ତ ମାଂସ ଶରୀର ସହି ତ ହେବନି, ତେଣୁକରି ଏମିତି ଆଉ। ଠିକ୍ ଅଛି, ସେ ଯାହା ବି ହଉ, କାଲି ମଙ୍ଗଳବାର ଶିବ ବିବାହ, ତେଣୁକରି କାଲିକି ମୋର ବହୁତ କାମ ଅଛି। ଆଉ କହିବି, ଆଉ ଶିବ ବିବାହ ଦିନ ଟିକେ ବହୁତ କାମ ଥାଏ ମୋର ଠାକୁରଙ୍କ ଇଏରେ। କାଲି ଗୋଟେ ସ୍ପେଶାଲ୍ ଦିନ ମୋ ପାଇଁ, ସମସ୍ତଙ୍କ ପାଇଁ ତ ଅଛି, କିନ୍ତୁ ମୋ ପାଇଁ ବି। ଆଉ ଠିକ୍ ଅଛି, ସେମିତି ତ ହେଉଥାଉ, ଚାଲିଥାଉ ସେମିତି। ଆଉ ସମସ୍ତେ କ'ଣ କହିବି, ଆପଣମାନେ ସେତିକି ଭଲ ପାଇବା ଦେଉଛନ୍ତି ବୋଲିକି ମୋତେ ଟିକେ ବି, ଯେତେ ରାତି ହୁଏ ନା, ରାତି 1 ବାଜିଲାଣି, ମୋତେ ଟିକେ ବି ହେଉନା କାହିଁକି ମୁଁ ବ୍ଲଗ୍ କରିବାକୁ ଭଲ ପାଏ। ଠିକ୍ ଅଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସସ୍ମିତା ବ୍ଲଗ୍ ଚ୍ୟାନେଲ୍ ମୁଁ ଆଣିବି କାଲି ଆପଣମାନଙ୍କ ପାଇଁ ଛୋଟ ବଡ଼ ରହୁଛି। ସମସ୍ତଙ୍କ ରାତି ଶୁଭରାତ୍ରି ହଉ, ସମସ୍ତଙ୍କ ସକାଳ ଶୁଭ ସକାଳ ହେଇକି ଆସୁ। ଜୟ ଜଗନ୍ନାଥ, good night, love you.